ରାଜସ୍ଥାନରେ ବିଧାନସଭା ନିର୍ବାଚନକୁ ନେଇ ଆଉ ଖୁବ୍ କମ୍ ଦିନ ଥିବାବେଳେ ରାଜ୍ୟରେ ବିଭିନ୍ନ ରାଜନୀତିକ ପ୍ରସଙ୍ଗ ଏବେ ପୂରା ପରିବେଶକୁ ସରଗରମ ରଖିଛି। ରାଜସ୍ଥାନର ଜଣେ ଚାଷୀ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ନାଁ ହେଉଛି ମାଧୁରାମ। ସେ ରାଜ୍ୟ ବିଜେପି ବିରୋଧରେ ମାନହାନି ମାମଲା ଦାୟର କରିଛନ୍ତି। ନିକଟରେ ସାରା ରାଜ୍ୟରେ ବିଜେପି ଏକ ପୋଷ୍ଟର ଲଗାଇଥିଲା, ଯେଉଁଥିରେ ମାଧୁରାମଙ୍କର ଫଟୋ ରହିଥିଲା। ବିଜେପି ଲଗାଇଥିବା ପୋଷ୍ଟରରେ ଲେଖାଯାଇଥିଲା, ରାଜ୍ୟର 19,000 ଚାଷୀଙ୍କ ଜମି ନିଲାମ ହୋଇସାରିଲାଣି, ଏବେ ରାଜସ୍ଥାନ ଆଉ ସହିବ ନାହିଁ, ସାଥିରେ ଆସନ୍ତୁ ପରିବର୍ତ୍ତନ ଆଣନ୍ତୁ। ମାତ୍ର ମାଧୁରାମଙ୍କ ଅଭିଯୋଗ ହେଉଛି, ବିଜେପି ତାଙ୍କ ଫଟୋ ପୋଷ୍ଟରରେ ବ୍ୟବହାର କରିବା ପୂର୍ବରୁ ତାଙ୍କଠାରୁ କୌଣସି ଅନୁମତି ନେଇନଥିଲା। ମାଧୁରାମ ଏହା ମଧ୍ୟ କହିଛନ୍ତି, ମୋର କୌଣସି ଜମି ନିଲାମ ହୋଇନାହିଁ, ମୁଁ 200 ବିଘା ଜମିର ମାଲିକ। ମୋ ଫଟୋ ବ୍ୟବହାର କରି ବିଜେପି ଲୋକଙ୍କୁ ଭ୍ରମିତ କରିଛି। ମୋତେ ମଧ୍ୟ ବ୍ୟକ୍ତିଗତ ଭାବେ ଏହା ଖୁବ୍ ବାଧୁଛି। କୃଷକ ସମାଜରେ ମୋର ମାନସମ୍ମାନ ହାନି ହୋଇଛି। ଚାଷୀ ମାଧୁରାମଙ୍କର ଏହି ଅଭିଯୋଗ ଆଧାରରେ ରାମଦେବରା ଥାନାରେ ଆଇପିସିର ଧାରା 500ରେ ଏକ ମାମଲା ରୁଜୁ କରିଛି ପୋଲିସ। ମାଧୁରାମଙ୍କ ଏପରି ଅଭିଯୋଗ ପରେ ରାଜ୍ୟରେ ଏହି ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କଂଗ୍ରେସ ଏହି ଘଟଣାରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନରେ ଲାଗିପଡ଼ିଛି। ନଭେମ୍ବର 25ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏଭଳି ଘଟଣା ରାଜ୍ୟ ବିଜେପିକୁ ହରଡଘଣାରେ ପକାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।